କାଳବୈଶାଖୀ ପବନରେ ଯେଉଁ ବାତ୍ୟା ହେଇଥିଲା, ସେଥିରେ ଆମ ପିଜୁଳି ଗଛ ପୁରା ତଳେ ଶୋଇପଡ଼ିଥିଲା। ତେଣୁକରି ତାକୁ ଆଉ ସମୟ ହେଉନଥିଲା। ଯେହେତୁ ଆଜି ତାଙ୍କୁ ସମୟ ଅଛି, ସକାଳୁ ସକାଳୁ ବାପ ପୁଅ ତିନି ଜଣ ଲାଗିପାତି ତାକୁ ଟୁଲ୍ ପକେଇକି ଉପରେ ଚଢ଼ିକି ତାକୁ ଗଛରେ ବାନ୍ଧୁଛନ୍ତି। କାହିଁକିନା ପିଜୁଳି ଗଛରେ ବହୁତ କଷି କଷି ପିଜୁଳି ହେଇଯାଇଛି, ତ ନଷ୍ଟ ହେଇଯିବ। ତେଣୁ ଡାଳ ହାଣିଦେଲେ କାଳେ ଆଉ ବଢ଼ିବନି, ସେଥିଲାଗି ତାକୁ ଉପରେ ନଡ଼ିଆ ଗଛ ସହିତ ତାକୁ କନେକ୍ସନ୍ କରି ବାନ୍ଧୁଛନ୍ତି। କାହିଁକିନା ପିଜୁଳିଟା ଆମର ବଢ଼ିଆ ପିଜୁଳିଟା, ମିଠା ପିଜୁଳିଟା, ଭଲ ପିଜୁଳିଟା। ତେଣୁ ତାକୁ ବସି ଲାଗିପାତି ସେମାନେ ବାନ୍ଧୁଛନ୍ତି ତାଙ୍କର ଉପରେ।
ପିଜୁଳି ଖାଇବା।
ଆଜି ହେଉଛି ମଙ୍ଗଳବାର, ମାନେ ମାସର ଲାଷ୍ଟ ମଙ୍ଗଳବାର। ମୁଁ ଯେହେତୁ ଚୈତ୍ର ମଙ୍ଗଳବାର ଆରମ୍ଭ କରିଥିଲି, ତେଣୁକରି ମାସର ଲାଷ୍ଟ ମଙ୍ଗଳବାର ଓଷାଟା ମୁଁ ପାଳନ କରିବି। ଚାରିପାଳି ତ କରିପାରିନି, କାହିଁକିନା ମୋ ଦେହରେ ଯାଉନି, ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ହେଉଛି। ତେଣୁକରି ତାପରେ କାର୍ତ୍ତିକ ମାସ ସୋମବାରକୁ ମଙ୍ଗଳବାର ପଡ଼ିଯିବ, ମାଘ ମାସ ସୋମବାରକୁ ମଙ୍ଗଳବାର ପଡ଼ିଯିବ। ତେଣୁକରି ମୁଁ କହିଲି, ବୋଉ କହିଲେ ତୁ ମଙ୍ଗଳବାର ଆରମ୍ଭ କରି କେବଳ ଲାଷ୍ଟ ପୂର୍ଣ୍ଣିମା ଥିବ ଗୋଟେ ମାସର ଶେଷ ମଙ୍ଗଳବାରଟା ତୁ କରିବୁ। ଆଜି ଯେହେତୁ ମଙ୍ଗଳବାର, ସକାଳୁ ଉଠିଲା ବେଳକୁ ଆଜି ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରିକି 2 ସମୟ ବର୍ଷା ହେଇଗଲା। ଲୁଗାପଟା ସବୁ ସେମିତି ବାଲ୍ଟିରେ ଥିଲା, ଏଇଲା ଶୁଖିକି ଆସୁଛି। ଏଇଲା ଏତେ ଟାଣ ଖରା, ମାନେ ବାହାରକୁ ବି ବାହାରି ହେଉନି। ଆଜି ପୁଣି ଲାଇନ୍ କଟି ଯାଇଛି ଯେ ଯେଉଁ ହଇରାଣ। ବୋଉଙ୍କର ଟିକେ ମନ ହେଲା ପିଠା ଖାଇବା ପାଇଁ। କାଲିଠୁ ତାଙ୍କର ମନ ହେଲାଣି। ଯେହେତୁ କାଲି 11ଟା 11:30 ହେଇଯାଇଥିଲା, ଆଉ ମନେ ନଥିଲା ବତୁରିବା ପାଇଁ। ମୁଁ ବତୁରେଇଲେ ବତୁରିବନି, ପୁଣି ତାକୁ ବାଟି କଲାକୁ ରାତି ହେଇଯିବ। ତେଣୁକରି ଆଜି କହିଲି, ବୋଉ ଆଜି ପିଠା କରିଦେବି, ଆଜି ଭିତରେ ମଙ୍ଗଳବାର ଆମର ପାଇବ। ଦୁଇ ତାଙ୍କର ମନ ହେଇଛି ଟିକେ ଖାଇବା ପାଇଁ, ସେ ଖାଇବେ। ମୁଁ ରୋଷେଇବାସ ସାରିଲିଣି, ଉଷୁନା କରିକିରି ଅରୁଆ କରିସାରିଲିଣି। ବୋଉ ଖାଇନାହାନ୍ତି। ବୋଉ ପୂଜା ସାରିକି ପଣା ଦେଇକି ଭୋକ ହେଇନି ବୋଲି ଟିକେ ବସିଛନ୍ତି। ତେଣୁକରି ସରିଲାଠୁ ଆମେ ଶାଶୁ ବୋହୂ ସାଙ୍ଗ ହେଇକି ଆଣି ଖାଇବୁ। ମୁଁ ଏଠି ବିରି ବତୁରେଇ ଦେଇଛି, ଏଠି ଚାଉଳ ଗଡ଼ଉଛି। ତାପରେ ଯାଇକି ମୋ ପୁଅ ଲାଗି ପୁଣି ମୋତେ କରିବାକୁ ପଡ଼ିବ, କାହିଁକିନା ମୋ ପୁଅ ଖାଇବନି ଏ ଯେଉଁ ମାନେ ଶାଗ ଫାଗ ମିକ୍ସ ଭେଜ୍ ତରକାରୀ ଖାଇବନି। ତା ଲାଗି ମୋତେ ଯାହାହେଲେ ପୁଣି ଅଲଗା କରିବାକୁ ପଡ଼ିବ। ତେଣୁ ତା ଲାଗି ମୋତେ କରିବାକୁ ପଡ଼ିବ, କରିବି ତା ଲାଗି। ମୁଁ ଯାଇଥିଲି ଯେଉଁ ପହରଦିନ ମେଡ଼ିକାଲ, ବାପା ମା କୁହନି, ମୋ ମାନେ ଟିକେ ସ୍କିନ୍ ଡିଜିଜ୍ ରହୁଛି ବୋଲି ଦେଖେଇକି ଆସିଥିଲି। ସେ ଔଷଧ ଦେଇଛନ୍ତି, ମାନେ ଦିନ ରାତି 24 ଘଣ୍ଟା ମୋତେ ନିଦ ଲାଗୁଛି। ମାନେ କହିବିନି, ଏଇଠି ବସି ଏଇଠି ଗଡ଼ି ପଡ଼ିବି, ଶୋଇପଡ଼ିବି, ମାନେ ମୋତେ ନିଦ ଲାଗୁଛି। କ'ଣ ପାଇଁ କାହିଁ ନିଦ ଲାଗୁଛି ମୁଁ ବି ଜାଣିପାରୁନି। ମୁଣ୍ଡ ଧୋଇଛି, ମୁଣ୍ଡ ଖୋଲିନି, ଏମିତି ଖାଲି ଖୋସା କରିଦେଇଛି। କାହିଁକିନା ଖୋଲିଦେଲେ ଭାତ ଫାତ ଚୁଟି ବାହାରିଲେ ମାନେ ଭଲ ପାଇବନି। ସାର୍ ସକାଳ 5ରୁ ଯାଇଛନ୍ତି ଭୁବନେଶ୍ୱର, ଫେରୁଛନ୍ତି। ସିଏ ଆସିଲେ ଘରେ ଖାଇବେ। ମୁଁ ଡାଲମା କରିଦେଇଛି, ଆମ ଲାଗି ବାଡ଼ିରୁ ଶାଗ ତୋଳିକି ଶାଗ କରିଦେଇଛି। ଆଉ ବାଇଗଣ, ଆଳୁ, ଭେଣ୍ଡି, ସରି, ବାଇଗଣ ଆଉ ଭେଣ୍ଡି ଜାରି ଦେଇଛି, ଆଳୁ ସିଝା, ସାରୁ ସିଝା ରଖିଦେଇଛି। ଆଉ ସାର୍ଙ୍କ ଲାଗି ବଡ଼ି ଫୁଲା ଟିକେ କରିବି, ଆଳୁ ଚଟଣି ଟିକେ କରିବି। କାହିଁକିନା ଆମେ ସିନା ଗୋଟେ ଠାରେ ଖାଇଦେବୁ, ସିଏ ଗୋଟେ ଠାରେ ଜମା ଖାଇବେନି। ତେଣୁ ତାଙ୍କ ଲାଗି ମୋତେ ପୁଣି ବଡ଼ି ଫୁଲା କରିବାକୁ ପଡ଼ିବ। ବଡ଼ି ଭଜା କରିଦେଇ ଥୋଇ ଦେଇ ଆସିକି ଖାଲି ଯାଉଛି ବଡ଼ି ଫୁଲା କରିବି। ରସୁଣ ଫସୁଣ ଛୁଙ୍କ ଦେଇ ତାଙ୍କ ଲାଗି ପୁଣି ରେଡ଼ି କରିବାକୁ ପଡ଼ିବ। ଚାଉଳ ଟିକେ ହେଲା 11ଟା ବାଜିଲା ନା, ଏଇଲା ଦିନ ବତୁରେଇବି ଚାଉଳ, ଆଉ ବତୁରିଲା ପୁଣି ଲେଟ୍ ହେବ। ବତୁରିଲେ ପୁଣି ତାକୁ ବାଟିଲେ ପୁଣି ପିଠଉଟା ଟିକେ ଫୁଲିବ ନା, ସେଇଥିଲାଗି ଏଇଲା ଚାଉଳକୁ ଯାଉଛି ଗଡ଼େଇଦେବି। ରୋଷେଇ ତ ସରିଯାଇଛି, ତେଣୁକରି ବୋଉ ଆଇଲେ ଯାଇକି ଆମେ ଖାଇବୁ, ତା ଭିତରେ ତ ଖାଇ ହେବନି। ସେଇଥିଲାଗି ମୁଁ କହିଲି ଚାଉଳଟା ଗଡ଼େଇଦିଏ। ଆପଣ କେଉଁ କେଉଁମାନେ ମଙ୍ଗଳବାର କରୁଛନ୍ତି, ଆପଣମାନେ କେଉଁମାନେ ମଙ୍ଗଳବାର କରୁଛନ୍ତି କରୁନାହାନ୍ତି, ମୋତେ ନିହାତି କମେଣ୍ଟରେ କହିବେ। କ'ଣ ଖାଉଛନ୍ତି କ'ଣ ନାହିଁ। ଆମର ବୋଉ ଯେହେତୁ ଠାକୁର ପୂଜା କରୁଛନ୍ତି, ମୁଁ ଠାକୁର ଘରକୁ ଯାଇନି। ବୋଉ ନଥିଲା ବେଳେ ମୁଁ ଠାକୁର ପୂଜା କରେ, ଯେହେତୁ ବୋଉ ଅଛନ୍ତି ନିହାତି କ'ଣ କୁହନ୍ତିନି, ଘରେ ମାଆ ଥିଲେ ଝିଅ ଫୁଲ ଫାଙ୍କିଆ, ଶାଶୁ ଘରେ ଶାଶୁ ଥିଲେ ବୋହୂ ଫୁଲ ଫାଙ୍କିଆ, ଠିକ୍ ସେଇଭଳିଆ। ଯେହେତୁ ସେ ଅଛନ୍ତି, ହଁ କରୁଛନ୍ତି କରନ୍ତୁ। ତାପରେ ଅଟୋମେଟିକ୍ ତାଙ୍କ ଦେହ ପା ହେଲେ କି ଭଲ ମନ୍ଦ ହେଲେ କି ସେ ବାହାରକୁ କୁଆଡ଼େ ଗଲେ, ଆମେ ତ ପୁଣି କରୁଛୁ ନା କରୁନୁ ସେମିତି।
ମୋର କେତେ ହାଇ ଆସୁଛି ବୋପା ମା। ବିରି ସକାଳୁ ବତୁରେଇଲିଣି, ଫୁଲିଗଲାଣି, ଆଉ ଟିକେ ଫୁଲିଗଲେ ତ ଖାଇ ପିଇ ସାରିଲେ ଧୋଇବୁ। ଏଇଠି ଚାଉଳ ମୁଁ ଗଡ଼େଇ ଦେଉଛି। ରାତି ପାଇଁ ଏଇଠି ମୁଁ ମଟର ତରକାରୀ କରିସାରିଛି। ଏଇଠି ପୁରଦିଆ ଇଟିଲି ଏତିକି ହେଇଛି, ଆଉ ଏତିକି ପୁର ଅଛି, ଅଳ୍ପ ହେବ। ହନିକି 5-6ଟା ଦେଇଛି ହନି ଖାଇବା ପାଇଁ। ଏଇଠି ସାଧା ଇଟିଲି ବସେଇଛି, କାହିଁକିନା ମୋ ପୁଅ ପୁରଦିଆ ଇଟିଲି ଖାଇବନି। ଏଠି ତାହେଲେ ସାଧା ଇଟିଲି ବସେଇଛି। ବାପା ଆସିଲେଣି, ବାପାଙ୍କୁ ଆଜି ରୁଟି ଖାଇବାକୁ ଦେବି। ଏଠି ତେଲ ଅଛି। ପୁଅ ସମସ୍ତେ ଯୋଡ଼େ ଯୋଡ଼େ ବରା ଖାଇଥିଲେ, ପୁଅ ଖାଇନଥିଲା, ତା ପାଇଁ ଏଠି ଅଛି ବରା ଚାରିଟା ନେଇ ଛାଣିଲି। ସେ ବରା ଭଲ ପାଏନି ବେଶୀ, ତ ଦହିବରା ଭଲ ପାଏ। ତାହେଲେ ଏଠି ଛାଣିକି ତାକୁ ଦେବି, ସେ ଖାଇବ। ଆଉ ମୁଁ କରିକି ଖାଇବାକୁ ଦେଇସାରେ, ତାପରେ।
ବାବା, ବୋଉ, ବୋଉ, ଇଏ କହୁଛି ମୁଁ 5 ବର୍ଷ ରହିଥିଲି।
ଆରେ, ଏ କେତେ ସମୟ ବାଜିବ? 5 ମିନିଟ୍ ଆମକୁ ଶୁଭିବ।
ଆଜି ଦେଖିଲେ ବାଜି ଜାଣି।
4ଟା।
ଆଉ ମହମବତୀ କଣ ଲାଇଟ୍ କଣ କରିବ ନା ଅନ୍ଧାର ହେଇଯିବ?
ତୁମେ କିଆଡ଼େ ଏତେ ମୁଣ୍ଡରେ ପୁରଉଛ, ନର୍ଭସ ଲୋକ।
ଦେଖିଆ, ମୋ ଫୋନଟା ଦେଲ ଟିକେ।
ଓଡ଼ିଶା ହବ ଅନ୍ଧକାର ଦେଖିଆ।
ଦେଖିଆ କଣ ଲିପି ତତେ।